ସେଟା କ'ଣ ଯେଉଁ ପୁରା ଆମର ଚମ୍ପା ପଡ଼ିବ ଭଳିଆ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ତ ଦେଖିଥିଲେ କାଲି ଆଉ କାମ ହେଲାନି, ଗାଡ଼ି ସେଇଠି ଆମର ଠିଆ ହେଇଛି ଆଉ ସୋରୁମ୍ ଆଗରେ। ବର୍ତ୍ତମାନ ସୋରୁମ୍ ଏଇଟା। ଆଉ ଚାଲନ୍ତୁ, ଆଉ ଛୋଟ ଗାଡ଼ି ସବୁ ଠିଆ ହେଇଛି। ଆଉ ଆମେ 19 ତାରିଖର 4ଟା 5ଟା ପାଖାପାଖି ଆସି ପହଞ୍ଚି ଯାଇଥିଲୁ ସନ୍ଧ୍ୟାବେଳେ। ଆଉ ଚାଲନ୍ତୁ, ଆଉ 19ରୁ 20 ହେଇଗଲା, ଆଜି 21 ତାରିଖ। ଆଉ କାମ ଫାମ ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ପାଇପ୍ ଯେଉଁ ମଗେଇଛନ୍ତି, ସେ ପାଇପ୍ ବର୍ତ୍ତମାନ ଆସିନି ଏପର୍ଯ୍ୟନ୍ତ ହେଲେ, ଆଙ୍କ ପାଖରେ ନାହିଁ। ସେ ମଗେଇଛନ୍ତି ତାଙ୍କର କେଉଁଠି ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟରରୁ। ଆଉ ବସ୍ କାଲି କ'ଣ ବନ୍ଦ ଥିଲା, ଆଉ ଆସିପାରିଲାନି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଜି କ'ଣ କାମ ହେଉଛି କ'ଣ ନାହିଁ, ଦେଖିବା କେତେବେଳେ ହେଉଛି। ଆଉ ବର୍ତ୍ତମାନ ବାଜିବାକୁ ଯାଉଛି 8ଟା, 8:30 ପାଖାପାଖି। ଆଉ 8:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଦେଖନ୍ତୁ, ଗୋଟେ କୁକୁର ଜଗିକି ଅଛନ୍ତି, ବଡ଼ କୁକୁରଟା, ପୁରା ପୁଲିସ କୁକୁର, ମାନେ ରାତିରେ ହେଲେ ଜଗୁଛନ୍ତି। ଏଇଠି ଶୋଇଛନ୍ତି, ଗେଟ୍ ମୁହଁରେ ବାନ୍ଧି ରଖୁଛି। ଆଉ ଜଣେ ସିକ୍ୟୁରିଟି ଭାଇ ରହୁଛନ୍ତି ଏଇଠି। ଆଉ ସେଫ୍ଟି ଭଲ ସୁବିଧା ସବୁ, ଟେନସନ୍ ନାହିଁ। କିନ୍ତୁ କ'ଣ କରିବା, କାମର ଖାଲି ବ୍ୟସ୍ତତା ହେଇ ପଡ଼ୁଛି। କାମ ଲୋଡ଼୍ ଗାଡ଼ିଟା ନା ଠିଆ ହେଇଛି ଲୋଡ଼୍ ଗାଡ଼ି, ସେଥିରେ ଟିକେ ଟେନସନ୍ ଲାଗୁଛି ପ୍ରବଳ। ଆଉ ଏକରେ ପାଣି ଟିକେ ଟିକେ ବହୁଛି ମାଲରୁ। ଆଉ ବହୁତ ଦିନ ଲାଗିବ ବୋଧେ, କିଜାଣି କେତେ ଦିନ ଲାଗୁଛି କାମ କରିବା ପାଇଁ ସୋରୁମ୍ରେ। ମାନେ ଏତେ ଟେନସନ୍ ଲାଗୁଛି ଯେ ମୁଣ୍ଡ ଖରାପ କହିବାକୁ ଗଲେ। ଦେଖିବା, ବାବୁ ତ କହିଥିଲେ ଆମର ପ୍ରାଇମର ୱେଲ୍ଡିଂ କରିଦେଇକି ପଳେଇବା। ସେ କହୁଛନ୍ତି ନାଇଁ, ତମେ ନୂଆ ଲଗା ବୋଲିକି ଅପେକ୍ଷା କରିଛି। ଆଉ ବାବୁକୁ ଆଜି ଦେଖିବା, ବାବୁକୁ ସେ କଥା କହିବା। ଆଜି ନ ମିଳିଲେ, ପାଇପ୍ ନ ଆସିଲେ, ଆଜି ଦେଖିବା ପାଇପ୍ ଯେମିତି ହେଲେ ଗୋଟେ କାମ କରିକି ଯେମିତି ଭାବରେ ଆଡ଼ଜଷ୍ଟ କରିକି ଏଇଠୁ ପଳେଇବା। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲନ୍ତୁ, ବ୍ଲଗ୍ରେ ଲାଗି ରଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିବ ସବୁବେଳେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ସବସ୍କ୍ରାଇବ୍ କର ପ୍ଲିଜ୍। ମାନେ କ'ଣ କହିବି ଆପଣମାନଙ୍କୁ, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କଷ୍ଟ ଲାଗୁଛି ଭିଡ଼ିଓ ମାନେ ମାଇଣ୍ଡଟା ଅପସନ୍ ରହିଯାଉଛି। ସବସ୍କ୍ରାଇବ୍ ଟିକେ କରିଥିଲେ ଆଉ ଭଲ ଲାଗିଥାନ୍ତା ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲ ଦେଖିବା, ଆମେ ସୁରେଶ କ'ଣ ସକାଳୁ ଉଠିକି ଚା ଫା ପିଇବାକୁ ଯାଇଛି ନା କ'ଣ କରୁଛି କେଜାଣି, ସେ ଶୋଇଥିବ ବୋଧେ। ଆଉ ମୁଁ ଉଠିକି ତ ପଳେଇଥିଲି ଲାଟ୍ରିନ୍କୁ। ଆଉ ଏଇଠି ପୁରା ବାଥରୁମ୍ ଫାଥରୁମ୍ ପୁରା ଭଲ ସୁବିଧା, ଝାଡ଼ା ଫାଡ଼ା ଗାଧୁଆ ଫାଧୁଆ ସୁବିଧା। ଆଉ ଟେନସନ୍ ଲାଗୁଛି, ଆଉ ଗାଧୁଆ ଫାଧୁଆ ଏତେ ମାଇଣ୍ଡ ନେଉନି, ଖାଲି ଖାଉଛି ହଗୁଛି, ଆଉ କ'ଣ କହିବି ଆଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇଟା ଲଗେଇ ଦେଇକି, କାଲି ଖୋଲିଥିଲା, ଲଗେଇ ଦେଇକି ତାକୁ ବଢ଼େଇ ଦେବା, ତାପରେ ମୋ ପାଇଁ ସିଷ୍ଟମ୍ ହେଇଯିବ ବାହାରିବା ପାଇଁ। ଚାଲନ୍ତୁ ତାକୁ କହେ। क्या हुआ? ये एक्सीलेटर खोल के ले गया, लगेगा हम कैसे निकालेंगे? हाँ, ठीक है, ठीक है। साला अच्छा परेशान हो रहा है साला शोरूम अच्छा वाला ମାନେ ଭଲରେ କାମ କରୁନାହାନ୍ତି। ତାକୁ ଘିଚା ଯାଉ ତାଙ୍କର। ମୁଁ ହେଲି ଏଇଠି ଏକ୍ସିଲେଟର ତାକୁ ଖୋଲିକି ନେଇଯାଇଛି କାଲି ସନ୍ଧ୍ୟାବେଳେ। ମୁଁ ହେଲି ଟିକେ ବଢ଼େଇ ଦେଲେ ମୋ ପାଇଁ ଟିକେ ସୁବିଧା ହେଇଥାନ୍ତା। ତାଙ୍କର ହଉ ନ ହଉ, ଲାଷ୍ଟକୁ ଆମେ ଗାଡ଼ି ବାହାର କରିବା ପାଇଁ ମୋର ସୁବିଧା ହେଇଥାନ୍ତା। ଜମାରେ ରାସ୍ତା ନାହିଁ, ମାନେ ଏଇଠି ଟିକେ ଲଗେଇ ରଖି ସଠେଇକି ବଡ଼ ଗାଡ଼ି ବାହାରି ପାରିବେନି, ବୁଲିକା ବହୁତ କଷ୍ଟ ହେବ। କେମିତି କ'ଣ କରିବା ଦେଖିବା। ଆଉ होगा नहीं, थोड़ा से बिना एक्सीलेटर में होगा नहीं?
बंद हो जाएगा गाड़ी।
बंद हो जाएगा। ट्राई मारो, कैसे होगा ना देखो।
नहीं, जुड़ा तो जुड़ा जाएगा, ठीक है।
हाँ।
बाकी फिर ये चाली जोड़ेंगे ना तो बंद हो जाएगा, आगे बढ़वे नहीं।
पिकअप होगा नहीं। अच्छा।
यही दिक्कत है।
और ठीक है, अब क्या करें, तेल डालेगा ना?
तो वो लगाएगा सब ना।
और कल बोला था तेल डालने के लिए सुबह सुबह।
हम जाने की लेटर है।
हाँ।
काय के वीडियो बना।
कुछ नहीं, हम ब्लॉग बनता है, ब्लॉग चैनल है मेरा।
तो हमारा
कैसे डरता है? अरे डरता नहीं है, हम ब्लॉग बना रहा हूँ, कुछ नहीं है।
वो तो बात है, जानते हैं क्या?
हाँ, हम लाइव करता है। हम क्या खाता हूँ, क्या करता हूँ, कहाँ जाता हूँ, क्या बोलता हूँ, वो सब देखता है लाइफ स्टाइल हमारा। हाँ, इसलिए हम कोई दिक्कत नहीं, टेंशन नहीं कोई।
नहीं, कोई दिक्कत नहीं।
ଚଲୋ, ଆଉ ତାଙ୍କର ତ ଆକ୍ସିଲେଟର ଖୋଲା ହେଇଯାଇଛି, ଆଉ ହେଇପାରିବନି। ଦେଖିବା, ମିସ୍ତ୍ରୀ ଆସନ୍ତୁ, ଲଗେଇକି ବଢ଼େଇ ଦେବା। ଆଉ କ'ଣ, मिस्त्री आएगा तो एक्सीलेटर लगा के बढ़ा बढ़ा के चले जाना, चल जाना। ଠିକ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସୁରେଶକୁ ପଠେଇ ଦେଇଥିଲି, ପାର୍ସଲ ନେଇଯାଇଛି ତାର, ସେ ପଖାଳ ଖାଇଲା, ମୋର ଗୋଟେ ଜଳଖିଆ ଖାଇଦେବା। ଚାଲ ଖାଇବା ପିଇବା। ଆଉ କ'ଣ ଏଇଠି ଆଣିଛି ଦେଖିବା। ଗୁଗୁନି କ'ଣ, ସିଙ୍ଗଡ଼ା ଦୁଇଟା, ସମୋସା ଆଉ ବରା ଗୋଟେ, ପିଆଜ ଗୋଟେ ଆଉ କଞ୍ଚା ଲଙ୍କା। ଆଉ ଚାଲନ୍ତୁ ଏଗୁଡ଼ା ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ତ ସୋରୁମ୍ ଖୋଲିଲା। ତାଙ୍କ ସୁପରଭାଇଜର କଥା ହେଲି, ତାଙ୍କର।
ବର୍ତ୍ତମାନ କହୁଛନ୍ତି ତାଙ୍କର ସେଇଟା ଆସିବାକୁ ଲେଟ୍ ହେବ ଆଉ ମିଳୁନି ଏଇଠି ପାଖାପାଖି। ଯାଇକି ଭୁବନେଶ୍ୱର ବସ୍ ବନ୍ଦ ଅଛି, ଆସୁ ଆସୁ କେତେ ଦିନ ଲାଗିବ କହିହେବନି। ବସ୍ ଖୋଲିଲା ଯାଇକି ଆସିବେ, ସେଥିପାଇଁ କହୁଛନ୍ତି। ଆମର ମିସ୍ତ୍ରୀକୁ ଡାକି ଆଣିଲି, କୁହାବୋଲା କରି ଏବେ ଖୋଲିଦେବା। ଖୋଲି ଦେଇକି ଦେଖିବା ପ୍ରାଇମର ୱେଲ୍ଡିଂ କରିକି ଗୋଟେ ଆଣିବା ଆଉ, ନା କ'ଣ ଭାଇ?
ମିଳିଲା ନାହିଁ ନା?
ନା, ମିଳିଲାନି ତ, ଆଣିପାରୁନାହାନ୍ତି ଆଉ ବସ୍ ବନ୍ଦ ଅଛି କହୁଛି ତମର ଷ୍ଟାଫ୍। ଆମେ କ'ଣ କରିବୁ କହୁନ? ଆଉ ଲୋଡ଼ ଗାଡ଼ି ଏତେ ଦିନ ଠିଆ କରି ହେବନି ନା। ଏଇଟା ଖୋଲିଦିଅ, ହେଲା, ଖୋଲିଦିଅ। ତାପରେ ଦେଖିବା ନିଜେ ନେଇକି କେଉଁଠି କ'ଣ କରିବା, ଦେଖିବା, ଚେଷ୍ଟା କରିବା, ନହେଲେ ହେବନି। ଆରେ ସେ ପ୍ରାଇମର ୱେଲ୍ଡିଂ ହେବ କହୁଛି ମୁହଁରୁ। ଦେଖିବା, ଖୋଲିଦେଉ, ତାପରେ ଦେଖିବା।
ଯାହାର ଯାହାର ଲାଇନ୍ ଲାଗୁଛି କାଟମି ନା କହୁଥିଲେ।
କାମ ଲାଗିଛି ସମସ୍ତେ।
ଶୁଣିଲ ତ?
ଚାଲନ୍ତୁ, ବର୍ତ୍ତମାନ ତ ଖୋଲା ଚାଲିଛି, ଖୋଲି ସାରୁ ଦେଖିବା। ଆମର ପ୍ରାଇମର ଯିଏ ୱେଲ୍ଡିଂ କରିବ ତାଙ୍କ ନମ୍ବର ଆଣିକି ଆସିଥିଲି କାଲି। ଆଜି ବି ବର୍ତ୍ତମାନ ଫେରି କଥାବାର୍ତ୍ତା କରିକି ତାଙ୍କୁ କହିଦେଲି ଆଉ କହିଲେ ଆଉ ଶୀଘ୍ର ନେଇକି ଆସ, କରିଦେବେ। ଚାଲନ୍ତୁ, ଖୋଲା ପାଉ, ନେଇକି ଯିବା ତାଙ୍କ ପାଖକୁ। ବରପାଲି ଏଇଠୁ ରହିଲେ 2 କିଲୋମିଟର ଆଗକୁ। ଚାଲନ୍ତୁ। ଆଉ ବାବୁ ସାଙ୍ଗରେ ଏବେ କଥା ହେଇଥିଲି, କହିଲା ବାବୁ, କହିଲି ନାଇଁ ବାବୁ ଆଉ କ'ଣ ନୂଆ ତ ଆସିପାରିବେନି, ବସ୍ ଫସ୍ କ'ଣ ବନ୍ଦ ତାଙ୍କର, ସେ କହୁଛନ୍ତି ଭୁବନେଶ୍ୱର ଆସିଥାନ୍ତା, ଆଉ ଆସିବେନି। ଆଉ କ'ଣ କରିବା, ଆଡ଼ଜଷ୍ଟିଂ କରିକି ପ୍ରାଇମର ୱେଲ୍ଡିଂ ଫୋଲ୍ଡିଂ କରିକି ପଳେଇବା। ଆଉ ସୋରୁମ୍ ବାଲାକୁ ସେ କଥା କହିଲି, ଲୋଡ଼ ଗାଡ଼ି ଏତେ ଦିନ ହେଲା କାହିଁ ଠିଆ ହେବ। ଆଉ ଚାଲନ୍ତୁ, ଖୋଲା ପାଉ, ଏଇଆ କାମ ସାରି ଯିବାର ଅଛି ଆଗକୁ। ଦେଖନ୍ତୁ, ଏଇଟା ଆମର ଏୟାର ଫିଲ୍ଟରର ପାଇପ୍ଟା। ଆଉ ଏଇଟା ବର୍ତ୍ତମାନ ଏଇ ପାଇପ୍ରୁ ଆମ କମ୍ପ୍ରେସରକୁ ହାୱା ଯାଉଥିଲା, ଇଞ୍ଜିନ୍ ଦେହରେ ହାୱା ବନାଉଥିଲା। ଏଇ ପାଇପ୍ଟା ଫାଟିଗଲା ମୂଳରୁ ତ। ଦେଖନ୍ତୁ, ଏଇ ପାଇପ୍ଟା ଫାଟିଗଲା, ସେଥିପାଇଁ ଗାଡ଼ି ଠିଆ ହେଲା ଆମ ସୋରୁମ୍ରେ, ନୂଆ ମିଳୁନି। ବର୍ତ୍ତମାନ ଚାଲନ୍ତୁ ପ୍ରାଇମର ୱେଲ୍ଡିଂ କରିବା। ପ୍ଲାଷ୍ଟିକଟା ନା ହେଇପାରିବ କହୁଛନ୍ତି ତ, ବଢ଼ିଆ ହେବ। ଚାଲନ୍ତୁ ଯିବା। ସୁରେଶ ବାବୁ, କୁଆଡ଼େ ଗଲ?
ହଁ।
ଟେକ ଟେକ, ମାନେ ଜାଣିପାରୁଛ ତ? ଏଇଠି ହଁ, ଏଇ ଉପରେ ରହିବ ଯେ ଏଇଟା ଭାଙ୍ଗିବନି, ଏଇଟା କୋଉଥିରେ ବଜେଇବନି, ହେଲା।
ରହିବ।
ଏଇଟା ଫେରେ ବଜେଇଲେ ଡବଲ ପଇସା ଖର୍ଚ୍ଚ, ବୁଝିପାରିଲେ କି? ହଁ, ହାଲକା ସେ ମୁଁ ଏଇଟା ଧରିଛି, ତୁ ସେଇଟା ଧରତା। ଚାଲ, ଅଟୋ ବାଲା ଭାଇ ଆସିଲେ ଦେଖିବା। ଅଟୋ ଆମର ଡକା ହେଇଛି, ଭାଇ ଆମର ଛୋଟ ବାହାର ଡାକିଛନ୍ତି ତାଙ୍କର ସାଙ୍ଗ ଅଟୋ। ହଁ, କାହିଁକିନା ଏଇଠୁ 2 କିଲୋମିଟର ରହିଲେ ସେତେ ଟିକେ ଲିଫ୍ଟ ମାଗି ଖରା ହୋଇ ବଢ଼ିଗଲେ ଏକରେ ଚାଲି ଚାଲି ଯାଇ ହେବନି। ଚାଲନ୍ତୁ ଯିବା, ଆସୁ ଯିବା।
ଖୋଲି ଦେଇଥିଲେ ହେଲେ ଆମେ ୱେଲ୍ଡିଂ କରି ସକାଳୁ ସକାଳୁ।
ହଁ, ଚାଲନ୍ତୁ, ଅଟୋ ବାଲାକୁ ଫେରେ ଆଉଥରେ ଫୋନ୍ କରେ। ଆମର ଅଟୋ ଆସି ପହଞ୍ଚିଗଲେ। ଚାଲନ୍ତୁ, ଅଟୋ ଆସି। ଏ ବସ ଭାଇ, ବା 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 ବସ, ଯିବା। ରେ ଆଗକୁ ଯା, ଆଗକୁ ଯା ଭାଇ। ବରପାଲି। ହଁ, ଏ ନବୀନ ପଟ୍ଟନାୟକ ଷ୍ଟାଚୁ ଅଛି କି?
ନବୀନ ପଟ୍ଟନାୟକ।
ଷ୍ଟାଚୁ ଆଉ କୋଉ ଷ୍ଟାଚୁ ଅଛି? ହଁ।
ଆମର ରେମାଳି ଚୌକ।
ନାଇଁ, ଆଗରେ ଚାଲ, ଫୋନ୍ କରିବା, ବୁଝିବା ଆଉ ଚାଲ। ବର୍ତ୍ତମାନ ଏଇଟା ବରେଇବାଲି ଛକ, ମେନ୍ ରୋଡ଼ର କୁଆଡ଼େ ଯିବ, ଡ୍ରାଇଭିଂ ବୁଲିବ। ଏଇଠୁ ଆଉ କେତେ ବାଟ ଅଛି? ଅଳ୍ପ ରାସ୍ତା। ହଁ, ଚାଲନ୍ତୁ, ଏ ରୋଡ଼ରେ ଯିବ ଆମର ଯାଇକି ସିଆଡ଼େ ଯାଇକି ବହୁତ ଆଡ଼ୁ ଅଛି। ଏ ରୋଡ଼ରେ ପଶୁଛି ଗାଁ ଗଳିରେ। ଚାଲନ୍ତୁ ଦେଖିବା କୁଆଡ଼େ ମିଳୁଛି। ବର୍ତ୍ତମାନ ଦୋକାନଟା ଏଇଟା ବର୍ତ୍ତମାନ ଫାଇବର ୱେଲ୍ଡିଂ ହେବ ଏଇଠି, ରେଡିଏଟର ଫେଡିଏଟର ସଫା ହେଉଛନ୍ତି ସବୁ ଏ ସିଷ୍ଟମ୍ ଆଉ କ'ଣ। ଚାଲନ୍ତୁ, ଭାଇଙ୍କୁ ଆମେ ଦେଇଦେଇଛୁ, ଭାଇ ତାଙ୍କର ସେଟିଂ କରୁଛନ୍ତି। ଆଉ ହେଇପାରିବ ଭାଇ ତ? ହଁ, ବଢ଼ିଆ ହେବ। ହଁ ଭାଇ, ଚାଲନ୍ତୁ, କେମିତି କ'ଣ ସେଟିଂ କରୁଛି ପ୍ରାଇମର ୱେଲ୍ଡିଂ ଦେଖିବା ଟିକେ। ତାଙ୍କର ବର୍ତ୍ତମାନ ଗ୍ୟାସ୍ ଲଗେଇଛନ୍ତି, ସେଇଟା ଗରମ ହେଉଛି। ପୁରା ବଢ଼ିଆ କରି କାମ କରିବ ଭାଇ ଆମର। ଗରମ ସେଟିଂ କରୁଛନ୍ତି। ଜାଲି ଲଗାଉଛନ୍ତି ସାଇଡ଼ରେ। ଏଇଟା ସପୋର୍ଟିଂଟା ନା? ଆଚ୍ଛା।
ସପୋର୍ଟିଂ ଦେଲେ ସୁବିଧା ହେବ।
ଗ୍ୟାସରେ ପୁରା ଦାବୁଛନ୍ତି, ଗରମ କରିକି ପ୍ଲାଷ୍ଟିକ୍ ଦାବି ଦେଲେ ପଶିଯାଉଛି ଆଉ ନା? ଆଚ୍ଛା। ପୁରା ଚାରି ସାଇଡ଼୍ ରାଉଣ୍ଡ କରି ମାରିବେ ସପୋର୍ଟିଂ। ପୁରା ସାଇଡ଼୍ କରୁଛି, ସାଇଜ୍ କରୁଛନ୍ତି।
ଆମର ପୁରା ଗାର ଦେଇଦେଉଛି। ସ୍କ୍ରାଚ୍ କଲା ପରେ ଅଠାଟା ଧରିବ ଭଲ ଆଉ ନା କ'ଣ? ସେଟିଂ ହେଇଯିବ।
ଧରିବ।
ହଁ, ପାଉଡ଼ର ଭାଇ, ପାଉଡ଼ର, ଏ ଚୋକା ପାଉଡ଼ର। ଆଚ୍ଛା। ବର୍ତ୍ତମାନ ଗୋଟେ କେମିକାଲ ମିଶାଉଛି ନା କ'ଣ? ଏଇଟା ଅଠା କେମିକାଲ। ହଁ, ଗୋଳଉଛନ୍ତି ବର୍ତ୍ତମାନ। ସେଟା କ'ଣ ଯେଉଁ ପୁରା ଆମର ଶମ୍ପା ପଡ଼ି ଭଳିଆ ଲାଗୁଛି। ସେଇଟା ସପୋର୍ଟିଂ ରଖିବ ବେଶୀ ଆଉ ଧରି ରଖିବ।
ହଁ, ଏଇଟା ମେନ୍ ସପୋର୍ଟିଂ।
ହଁ, ବର୍ତ୍ତମାନ ଆଉ ଗୋଟେ କେମିକାଲ ମିଶାଉଛନ୍ତି। କେମିକାଲ ବହୁତ ପ୍ରକାର ନା ସବୁ କ'ଣ ଭାଇ?
ଦେଖ, ନା ତ ମୁଇଁ ଜାଣିରେ, ଆମେ ଉଜାଲା କରୁଛୁ।
ଆଚ୍ଛା, ହଉ।
ଉଜାଲା।
ଚାଲନ୍ତୁ, ଲଗେଇବା ଟାଇମ୍ରେ ଦେଖିବା। ମାନେ ସପୋର୍ଟିଂଟା ଏଇଟା ଆଉ ଏ ଅଠାଟା ଆଉ ଗୋଟେ କେମିକାଲ, ମାନେ ତିନି ପ୍ରକାର କେମିକାଲ ଆଉ। ପୁରା ହାର୍ଡ଼ ଅଠା ହେଇଯିବ ନା? ପୁରା ହାତ ଅଠା ହେଇଯିବ ନା?
ନାଇଁ, ଏ ଟାଇମ୍ ଲାଗ, 5-10 ମିନିଟ୍ ଲାଗ୍ସି ଶୁଖବା। ଧରି ଦେଲେ ଛାଡ଼େ ବି ନାଇଁ।
ପୁରା ସେମିତି ଭାବେ ସବୁ ଚାରି ରାଉଣ୍ଡ ମାରିଦେବେ। ପୁରା ସମ୍ପୂର୍ଣ୍ଣ ରାଉଣ୍ଡ ମାରିଦେଲେ ପୁରା ସେଟିଂ ହେଇଗଲା ଆଉ କ'ଣ, ପ୍ରାଇମର ୱେଲ୍ଡିଂ ଖତମ। ପୁରା ଶୁଖିଗଲା, ପୁରା ହାର୍ଡ଼ ହେଇଯିବ ଆଉ।
ଏଇଟା ତ।
ମାରି ଦେଇଛନ୍ତି, ଶୁଖିଗଲା ପରେ ଓକେ କାମ ନା କ'ଣ ଭାଇ?
ହେଲା।
କେତେ ମିନିଟ୍?
ଖାଇଦି ଏମସି ଟିକେ ତୁମେ ମାରିଦେବ ଶୁଣୁନ। ଆଉ ଡବଲ ମଜବୁତ।
ଆଚ୍ଛା, ହଉ।
ହଁ, ଶୁଖିଲେ ଏନ୍ତା ନାଇଁ ଡାଇରେକ୍ଟ ମାର।
ଶୁଖିଗଲା ପରେ ଏମସିଲ୍ ଟିକେ ଉପରେ ମାରିଦେଲେ ଆହୁରି ମଜବୁତ ହେଇଯିବ ଆଉ। ହଁ, ଆଚ୍ଛା ହଉ। ଶୁଖିବା ପାଇଁ କେତେ 10-20 ମିନିଟ୍ ଲାଗିବ ବୋଧେ?
ଏଇଟା ଶୁଖିବା ଲାଗି ଗରମ ଅଛି, ଏନ୍ତା ଭାପ ଭାପ ବାହାରୁଥିବ।
ହଁ, ଗରମ ବାହାରୁଛି। ଅଠା ନା କେମିକାଲ ମିଶିଛି?
ଅଛି।
କେମିକାଲ। ହଁ, ଲାଗିବ ଅଧଘଣ୍ଟା ବୋଧେ ଲାଗିବ ଶୁଖିବା ପାଇଁ। ଆଉ ତ କାମ ସରିଗଲେ ଅଧଘଣ୍ଟା ଲାଗିବ ଶୁଖିବା ପାଇଁ। ଆଉ ଏଇଠି ଅପେକ୍ଷା କାହିଁ କରିବା, ଅଟୋବାଲା ହଇରାଣ କାହିଁ ହେବେ? ପଳେଇବା ଗାଡ଼ି ପାଖକୁ ଆରାମସେ, ସେଇଠି ଯାଇ ଶୁଖିଲା ପରେ ସେଟିଂ କରିବା। ଭାଇ ଆସ ଯିବା, ଆଉ କାହିଁକି ବସିବା ଆମ ପାଇଁ ଏଇଠି ଏତେ ସମୟ ହେଲା ନା କ'ଣ ଭାଇ? ହଁ? ପଳେଇବା। ସୁରେଶ ଭାଇ, ଆରାମସେ ଧରିବୁ ହେଲା, ଯେମିତି ନ ଭାଙ୍ଗିବା, ବୁଝିପାରିଲି କି? ଏଇଠି ଅଠା ଟିକେ ଶୁଖି ଆଇଲେ ହେଲା, ଆରାମସେ ଅଟୋ ଚାଲ ଚାଲ ସାଇଜ୍ କରି ଥୋଇବା। ଆଉ ଚାଲନ୍ତୁ ଏଇଠୁ ଯିବା, ଆରାମସେ ଥୁଅ ହେଲା। ହଁ, ରୋ ରୋ, ସେ ଦୌଡ଼ାଟା କାଟିଦେବୁ ହେଲା। ଆରାମସେ ଥୋ, ସେମିତି ଏଫରେ ଚାବିଟା ନ ଭାଙ୍ଗିବ, ପୁରା ଆରାମସେ ଥୋ। ସପୋର୍ଟିଂ ରହିଲା ଆଉ କ'ଣ? ହଁ, ରହିଲା ଚାବି, ଠିକ୍ ଅଛି, ଥାଉ, ସେ ଭାଙ୍ଗିବନି, ଠିକ୍ ଅଛି। ହଁ, ଚାଲ ଷ୍ଟାର୍ଟ ମାର, ଯିବା। ସେପଟରୁ ବର୍ତ୍ତମାନ ଏପଟେ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମର ଆଖୁ ରସ ପଳେଇ ଯାଇଛି, ଚାଲନ୍ତୁ ପିଇବା। ଚାଲନ୍ତୁ, ଆଖୁ ରସ ଟିକେ ପିଇ ଯିବା। ଭଲ ଲାଗୁଛି ଭାଇ? ଆଉ ପିଇବନି? ପିଉନା, ହେଇଗଲା କି? ଚାଲନ୍ତୁ, ଆଖୁ ରସ ପିଇକି ଆଉ ଗାଡ଼ି ରହିଲେ ଆଉ ଅଧ କିଲୋମିଟର ପାଖାପାଖି। ବର୍ତ୍ତମାନ ଗାଡ଼ି ଆସି ପାଖକୁ ପହଞ୍ଚିଗଲି, ସୋରୁମ୍ ପାଖକୁ। ଆରାମସେ କାଢ଼ିକି ରଖିବା, ସେଇଠି ଥୋଇଦେ ଛାଇରେ, ଲିଫ୍ଟ ଚକା ପାଖରେ। ବର୍ତ୍ତମାନ ଚାଲନ୍ତୁ, ଏଇଠି ଆଣିକି ଥୋଇ ଦେଇଛୁ। ଟିକେ ଭଲ ଭାବେ ଶୁଖିଗଲା ପରେ ଟିକେ ଲଗେଇଦେବା, ଏମସିଲ୍ ମାରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆମର ସୁରେଶ ବାବୁ ଭାତ ବସେଇ ଦେଇଥିଲା, ଅଧା ଅଧି ହେଲା, ଆମେ ନେଇ ତାକୁ ଧରିକି ପଳେଇଲୁ। ଅଧା ଫୁଟିଲେ ହେଇଯାଇଥିଲା ବୋଧେ ନା? ହଁ, ହେଇଯିବ। ପାୱାର ଦେଇଦେ, ଫୁଲ କରି ବଢ଼େଇ ଦେ ହେଲା। ଦିଆହେଇଛି ତ ଆଉ ଭାତ ହିସାବରେ
ରଖିଛି।
ସବୁ ରେଡ଼ି କରିକି ହଁ ହେଇଯିବ, ଆଉ କେତେ ସମୟ ଲାଗିବ? ଚାଲ ବର୍ତ୍ତମାନ ଚାଲନ୍ତୁ, 1:40, ଏ ସରି, 2:40 ହେଇଗଲା। ବର୍ତ୍ତମାନ ଖାଇଦେବା। ବଢ଼ିଆ ଡାଲମା କରିଛି ସୁରେଶ ଆମର। ବଢ଼ିଆ ଡାଲମା କରିଛି ନା କ'ଣ ସୁରେଶ କରିଦେଇଛି ଆଉ। ଆହା, ଚାଲ ଖାଇସାର, ତାପରେ ନବ ଆଉ। ହଁ।
ଚାକିରି ଲୁଣ ପଡୁଛି ନା ନାଇଁ? ମୁଁ ଟିକେ
କଣ ଲୁଣ ଅଛି? ହଉ, ତୁ ସାଇଡ୍ କର, ତୁ ଚାଖିଥା। ତୁ ତ ସବୁବେଳେ ଲୁଣ ଅଲଣା ରଖିବୁ ଆଉ। ହଉ, ଚାଲନ୍ତୁ ସାଙ୍ଗମାନେ, ଖାଇସାରେ। ଚାଲନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ବାବୁ ଆମର ପଳେଇ ଆସନ୍ତି ଫିଟିଂ କରିବା ପାଇଁ। ସେ ନେଇଛନ୍ତି, ଫିଟିଂ ହେବ। ମୁଣ୍ଡ କାଢ଼େ ଏଇଟା ଲଗେଇବା ପାଇଁ ଟିକେ ଟେନସନ୍। ଆଉ ହଁ, ଟିକେ କନ୍ଦୁଛନ୍ତି କାମ ନା। ସବୁ ସିଷ୍ଟମ୍ କଷ୍ଟ ଫଷ୍ଟ ହେବ ଟିକେ। ଆଉ ମୁଁ କହିଥିଲି ହେଡ଼ଲାଇଟ୍ ବଲ୍ ଗୋଟେ ଲଗେଇଦେବା। ହେଡ଼୍ ଡିପର ବଲ୍, ମାନେ ହେଡ଼୍ ଜଳୁଛି, ଡିପର କଟିଯାଇଛି ବଲ୍ଟା, ସେଥିପାଇଁ ଗୋଟେ ନୂଆ ଲଗେଇଦେବା, କାହିଁକିନା ସୋରୁମ୍ରେ ଅଛୁ ମାନେ ଏକାଥରେ ଫିଟିଂ କରିଦେବା ନା କଣ ଭାଇ? ହେଲା, ତମର ଆଣିଥିଲ ଏଇଟା ଆମ ପୁରୁଣାଟା, ଏଇଟା କେତେବେଳେ ଖୋଲି ଦେଇଛି, ପୁରୁଣାଟା କଟିଯାଇଛି। ଆଉ ଏ ବଲ୍ ଗୁଡ଼ା ଲଗେଇବା ପାଇଁ ବହୁତ କଷ୍ଟ ନା? ଆଁ ଭିତରେ ପଶୁ ହୋଲ୍ଡର ବହୁତ କଷ୍ଟରେ ଲଗେଇବା ଏଇଟା। ମେନ୍ ତାର ଗିନାଟା ମେନ୍ ନା କ'ଣ? ଚାଲନ୍ତୁ, ଲଗେଇ ସାରୁ। ମାର ହେଡି ପର ଗଲୁ। ହଁ, ଓକେ, ଥାଉ ଥାଉ। ତ ଚାଲନ୍ତୁ, ଆମର ଚେକ୍ ଚାକ୍ ଚାଲୁଛି, ଲଗା ସରିଗଲା, ପୁରା ଫିଟିଂ ସରିଯାଇଛି। ଓକେ, ଚାଲନ୍ତୁ, ବର୍ତ୍ତମାନ ସବୁ କମ୍ପ୍ଲିଟ୍ ସରିଯାଇଛି। ପେମେଣ୍ଟ ଫେମେଣ୍ଟ ବିଲ୍ ଫିଲ୍ କରିଦେଇଛି। ଖାଲି ମେକାନିକ୍ ପଇସାଟା ନେଲା ଆମର, ଖୋଲା ଆଉ ଫିଟିଂଟା ପଇସା ଚାର୍ଜ ଲାଗିଲା, ଆଉ ଗୋଟେ ହେଡ଼ଲାଇଟ୍ ଆଉ ଅଠା ଗୋଟେ ନେଇଥିଲି, ସେତିକି ପଇସା। ଚାଲନ୍ତୁ, କାମ ଅଲରେଡ଼ି ଏବେ ଖତମ, କାମ ସରିଗଲା। ଫେରେ ଏଇଟା ରଖନ୍ତୁ, ଏଇଟା ହଜିବ ହେଲା, ଏଇଟା ବାବୁ ଗଲେ ଘରେ ଦେଖିବେ। ଆଉ ଚାଲନ୍ତୁ ଦେଖିବା କେମିତି ବାହାରେ। ଏବେ ତ ରାସ୍ତା ପୁରା ବୁକିଂ। ଏପଟେ ଗାଡ଼ି ଲାଗିଛି ଗୋଟେ ଟ୍ରକ୍ଟା, ଆଉ ଏପଟେ ଗାଡ଼ି ଏଇଟା ତ ସକାଳେ ତା ସାଙ୍ଗରେ ଗେଜେର ଗେଜେର ହେଲି, ଏଇଟା ଆଗକୁ ତ ତାର ପ୍ରୋବ୍ଲେମ୍ ଥିଲା ବୋଲେ ଆଉ ଦେଇପାରିଲାନି। ଏବେ ବର୍ତ୍ତମାନ ମିସ୍ତ୍ରୀ ଲାଗିଛି, ବାହାରି ପଳେଇଲେ ଭଲ ହେବ, ଟିକେ ଆଗକୁ ଦେଇଦେଲେ ଭଲ। ହଁ, ଯେ ଏଇଠି ଯୋଉ ଫାଇଲ ରଖ ଯା ଭାଇ, ହେଇପାରିବନି।
ହେଇଗଲା ଗାଡ଼ି।
ହଁ, ଦେଲେ ଆମେ ବାହାରି ପଳେଇବୁ।
ଆଉଛୁ।
କୋଉଠି ଯିବ?
ବରେଇପାଲିରୁ।
ଏଇଠି ଲଗେଇ ଟିକେ ଟାଣି ଦେଇକି ଯାଉନା।
ଲେଟ୍ ହବ, ଖାଲି ଟ୍ରାଏଲ୍ ଖାଲି ବରେଇପାଲିରୁ।
ହଉ, ଆସ, ଆସ।
ଲଗେଇଦିଅ, ପଲାବ ସିଧାରେ।
ହଁ, ଠିକ୍ ଅଛି, ହଉ, ଆସ, ଆଇଲେ ଯିବା। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଗୁପଚୁପ୍ ଖାଇବା ଏଇଠି, କାହିଁକିନା ବହୁତ ଖୁସି ଲାଗୁଛି, କାମ ସରିଗଲା, ଗୋଟେ ମାଇଣ୍ଡ ଫ୍ରି। ମାନେ ଯେତେବେଳେ ଗୋଟେ ଗାଡ଼ି ଫାଡ଼ି ଟିକେ ପ୍ରୋବ୍ଲେମ୍ ହେବ, ଖରାପ ହେବ, ଟିକେ ଭଲ ଲାଗେନି, ଟେନସନ୍ ଲାଗେ। ଆଉ ଚାଲନ୍ତୁ ଖାଇ, ବହୁତ ଖୁସି, ମାନେ ହେଇଯାଇଛି କାମଟା। ମାନେ ନୂଆ ତ ଆଉ ଲାଗିପାରିଲାନି, ରିପାରିଂ କରି ଲଗେଇଦେଲି ସେମିତି। ଆଉ ସେଇଟା କାଲି କରିଦେଇଥିଲେ ହେଇଥାନ୍ତା। ମୁଁ କାଲି କହୁଥିଲି ବାବୁକୁ, ବାବୁ ମନା କଲା, କହିଲା ନୂଆ ଅଛି, ସୋରୁମ୍ରେ ପଇଛି, ନୂଆ ଲଗେଇବ। ଆଉ ଚାଲନ୍ତୁ ଭାଇ, ଗୁପଚୁପ୍ ଦିଅ, ବୁଝିପାରିଲେ କି? ସ୍ପେଶାଲ ଅଛି ନା? ସ୍ପେଶାଲ କେତେ ନା କ'ଣ ନେଉଛ? 10 ଟଙ୍କାରେ କେତେଟା? ହଉ, 20 ଟଙ୍କାରେ ଦିଅ, ହେଲା। ଭଲ ବାଟେ ପୁରା ରାଗ ଫାଗ ଦେବା, ରାଗ ଖାଇଦେବା। ଆଉ ଚାଲନ୍ତୁ, ଆମର ବନେଇ ସାରୁ ଭାଇ, ଖାଇବା ଆଉ ଗୁପଚୁପ। ଆଉ ପୁରା ମିଠା ଖଟା ନା କ'ଣ? ହଁ ହଉ, ହଁ, ଦହି ଦିଅ ସବୁଥିରେ, ସ୍ପେଶାଲଟା। ଆଉ କ'ଣ ସ୍ପେଶାଲ ଭଳିଆ ସ୍ପେଶାଲ ଦେବ, ବୁଝିପାରିଲେ କି? ସବୁ ପକେଇବ। ହଁ, ପୁରା ବଢ଼ିଆ ଭାଇ ବନାଉଛନ୍ତି ଆମର। ଚାଲନ୍ତୁ ବନେଇ ସାରୁ, ଖାଇଦେବା। ଆଉ ବର୍ତ୍ତମାନ ଚାଲନ୍ତୁ, ସ୍ପେଶାଲ ଗୁପଚୁପ ଆମର ପଳେଇ ଯାଇଛି, ରେଡ଼ି। ଚାଲନ୍ତୁ ଖାଇଦେବା। ବଢ଼ିଆ ବଢ଼ିଆ ଗୁପଚୁପ। ତମର ଗୁପଚୁପଟା ଟିକେ କମ୍, ମାନେ ଛୋଟ ସାଇଜ୍ ହେଇଯାଉଛି, ଆଉ ଟିକେ ବଡ଼ଟା ହେଲେ ଭଲ ହେଇଥାନ୍ତା। ପୁରା ମିଡ଼ିୟମ୍ ସାଇଜ୍, ଆଉ ବେଶୀ ବଡ଼ ନୁହଁ, ଛୋଟ ନୁହଁ। ବର୍ତ୍ତମାନ ସୁରେଶ ପଳେଇଗଲା। ଭଲ ଲାଗୁଛି? ହଁ, ଦେଖିଲୁ, ଟେଷ୍ଟ ଲାଗୁଛି? ଓକେ। ବର୍ତ୍ତମାନ ଗୁପଚୁପ ଖାଇଲା ପରେ ଗରମ ଗରମ ଭାଇ ଟିକେ ଚା ପିଇଦେବା। ଭାଇ ଆମର ପୁରା ରେଡ଼ି। ଭାଇଙ୍କ ପାଖରେ ଆଜି 2 ଦିନ 3 ଦିନ ବୋଧେ ହେବ। ହଁ, 2 ଦିନ ହେବ ଚା ପିଉଛି। ଆଉ ସୁରେଶ, ତମକୁ ଆଉ ଗୋଟେ ଆଣ। ଟିକେ ଥଣ୍ଡା ହେଇଯାଇଛି।
ଯେତେ ପୂଜା ପାଠ କଲେ ଭଲ, ସମୁଦ୍ର କେବେ ବାଗ ନେଇ ଦେ। ସମୁଦ୍ର ଖଣି କାନ୍ଦୁଥିବେ, ପ୍ରିୟା ପଲେଇ ଗଲା, ପଲେଇ ଗଲା ବୋଲିକିରି।
ହଁ, ଚାଲିଛି।
ଦାନ୍ତ କାନ୍ଦୁଥିବେ ମହାରାଜ। ସମୁଦ୍ର ତାର ଫେର ଭିତରକେ ଘିଚି ନେଇ ମହାରାଜ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖନ୍ତୁ, ଆଳୁ ଭଜା ପୁରା କଡ଼ା ଭାବେ ହେଇଛି, ବଢ଼ିଆ ଲାଗିବ ଖାଇବାକୁ, ନା କ'ଣ ସୁରେଶ ବାବୁ? ହଁ, ସୁରେଶ ବାବୁ, ଆଳୁ ଭଜା ଆଜି ଶିଖା ହେଲା କେମିତିଆ? ଆଜି ଆଳୁ ଭର୍ତ୍ତା ହେଇନି ନା କ'ଣ? ହଁ, ପୁରା ଠିକ୍ ଭଜା ହେଇଛି ନା। ତୁ ବେଶୀ ଘାଣ୍ଟି ଦଉନା, ଏମିତି ଘାଣ୍ଟି ଘାଣ୍ଟି ଭର୍ତ୍ତା ହେଇଯାଏ।
କାମ ଥାଏ, କାମ ଥାଉଛି ନା, ସେଥିପାଇଁ ମୁଁ ଇଏରେ ଘାଣ୍ଟି ଦଉଛି।
ଇଏରେ ଘାଣ୍ଟି ଦଉଛୁ ଭଜାଟା ଏମିତି ଷ୍ଟାଇଲରେ, ମାନେ 2 ମିନିଟ୍ 2 ମିନିଟ୍ 3 ମିନିଟ୍କୁ ଆସ୍ତେ ଆସ୍ତେ ଘାଣ୍ଟି ଚାଲିବୁ। ଆସ୍ତେ ଆସ୍ତେ, ବେରେ ଜୋର ଘାଣ୍ଟିବୁ ନା, ହାଲକା ହାଲକାରେ ଘାଣ୍ଟିବୁ ହେଲା। ଚାଲନ୍ତୁ ଖାଇଦେବା ଏ ବର୍ତ୍ତମାନ। ମାନେ ବର୍ତ୍ତମାନ ବାଜିଗଲେ ରାତି 10ଟା, ଆଉ ସରେଇପାଲି ପାର କରି ବର୍ତ୍ତମାନ ଠିଆ ହେଇଛୁ ଆମେ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା ବାଜିଗଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଚା ପିଇଦେବା। ଆହୁରି ଏଇଠୁ ରହିଲେ ବଲଦା ବଜାରରେ 60 65 କିଲୋମିଟର ପାଖାପାଖି ହେବ ଏଇଠୁ। ଆଉ ଚାଲନ୍ତୁ, ଆମ ସୁରେଶ ବାବୁ ତାର ଚକା ଦେଖାଦେଖି କରୁଛି। ଆଉ ନିଦ ଲାଗିଯାଉଛି ଆଖିରେ, କାହିଁକିନା ଖାଇ ଦେଇଥିଲି ତ 10ଟା ବେଳେ, ସେଥିପାଇଁ ଆଖିରେ ନିଦ ଲାଗିଯାଉଛି। ଆଉ ଭାଇ, ଏଇଟା କେଉଁ ଜାଗା? ଏ कौन सा जगह? हाँ, ए बलदा बाजार कितना किलोमीटर होगा? और 60 किलोमीटर है। ଚାଲନ୍ତୁ, ଭାଇ ତ ଆମର କହୁଛନ୍ତି ଆଉ 60 କିଲୋମିଟର ହେବ। ଆଉ ସିମେଣ୍ଟ କମ୍ପାନୀ ଜାଗା, ଶ୍ରୀ ପ୍ଲାଣ୍ଟ ସିମେଣ୍ଟ କମ୍ପାନୀ कितना होगा? 80। ଏ 80 ଯାହା ହବ ଦେଖାଯିବ। ଚାଲନ୍ତୁ, ଯିବାର ଅଛି, ରାତି 2ଟା 3ଟା ଭିତରେ ପହଞ୍ଚିବାର ଅଛି। ଏ ସୁରେଶ, ଆ ଶୀଘ୍ର ଚା ପିଇ ଦିଅ, ପଳେଇଆ। ରୋଡ ଉପରେ ଗାଡ଼ିଟା ରଖିଛି ନା, ଆଉ ଜାଗା ନାହିଁ, କାହିଁକି ନା ଏବେ ଏଠି ଡ୍ରେନ୍ ଖୋଳା ହେଇଛି, ପାଇପ୍ ଯାଇ ତ ସାଇଡ୍ ଫାଇଡ୍ କରିଦେଲେ କାଳେ ଦବିଯିବ, ସେ ଭୟରେ ରୋଡ ଉପରେ ରଖିଦେଇଛି। ଆଉ ଚାଲନ୍ତୁ, ଚା ଫା ପିଇକି ଏଇଠୁ ବାହାରିକି ମାଡ଼ି ଯିବାର ଅଛି। କଣ ବେ, ଆଉ 5-6 କିଲୋମିଟର ଅଛି, ତୁ କଣ ଘୁମଉଛୁ? ତୁ ଏଠି ବସିଯା, ଗପ ନହେଲେ କଥା ହଉନୁ ମୋ ସାଙ୍ଗରେ। ଆଁ, ନିଦ ସମ୍ଭାଳି ପାରୁନୁ, ରାତି 2ଟା ବାଜୁଛି, ଏମିତି ହଉଛୁ।
ରାତି 2ଟା କିଏ ଦୌଡ଼ିବ?
ଘୁମଉଛୁ କାହିଁ? ହଉନି କାହିଁ? କପଡ଼ା ଆଣିଲୁ, କପଡ଼ା ଆଣିଲୁ, ପୁଛିଲୁ ସ୍କାନ। କଣ କହୁଛି? କେ ହେଲାନି? ହେଲା ହେଲା ନା। ହେଇଗଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ରାତି 2:30 ପାଖାପାଖି ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ଆସିକି ପାର୍କିଂରେ ଗାଡ଼ି ଥୋଇ ଦେଇଛି ସେଇଠି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଗେଟ୍କୁ। ଗେଟ୍ ଏଇଟା ହାଫ୍ କିଲୋମିଟର ପାଖାପାଖି ଯାଇକି ଭିତରକୁ ଗାଡ଼ି ରହୁଛି ବଡ଼ ପାର୍କିଂରେ। ଆଉ ଚାଲନ୍ତୁ ଯିବା, ଚାଲାଣଟା ଡିପୋଜିଟ୍ କରିଦେବା। ବର୍ତ୍ତମାନ ତ ଆସିକି ଗେଟ୍ ପାଖକୁ ଚାଲାଣ ଡିପୋଜିଟ୍ କରିଦେଲୁ। ଆଉ ଫାଇନାଲି ଆସିକି ଟେନସନ୍ ଗଲା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ ଗାଡ଼ି ହାଫ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ଟେନସନ୍। ଯିଏ ଯାହାର ଗାଡ଼ି ଆଣିକି ଏଇଠି ଫାଙ୍କା ଥିଲା କରିକି ରଖିଦେଇଛନ୍ତି ସବୁ। ପ୍ଲାଣ୍ଟଟା ଭଲ ସୁବିଧା, ଭଲ ପାର୍କଟା ବଢ଼ିଆ ଲାଗୁଛି। ଦିନରେ ଦେଖିବେ ଆପଣମାନେ, ଭଲ ଲାଗିବେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଣ୍ଡ ଏଇଠି କରିବା। ଆଉ କାହିଁକିନା ଭଲରେ ଭଲରେ ଆସି ପହଞ୍ଚିଗଲୁ କାମ ସାରିକି। ଆଉ ବାଟରେ ଆମର ମେକାନିକ୍ ଯେଉଁ RTO checking ଛତିଶଗଡ଼ର, ସେ ମେକାନିକ୍ଟା ମୁଁ କାଟି ନଥିଲି, କାହିଁକିନା ଆମର ମାସ ସରିଆ ସରିଆ ହେଲେ ଆଉ 6, 7, 8 ଦିନ ବାକି ଥିଲା। ସେଥିପାଇଁ ମୁଁ କହିଲି ଆଉ କାଟିଲିନି, 500 ଟଙ୍କା ଦେଇକି ପଳେଇ ଆସିଥିଲି। କିନ୍ତୁ ବଲଦା ବଜାର ବାଇପାସ୍ ରୋଡ଼ରେ ମୋତେ ଧରି ପକେଇଲା RTO ବାଲା। ସେଇଠୁ ଫେର ତାଙ୍କୁ 500 ଦେଇକି ଆସିବାକୁ ପଡ଼ିଲା। ଆଉ ଚାଲନ୍ତୁ, ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।